ବିଜେପିର କଣ୍ଡକ୍ଟ କରୁଥିବା ଆଉ ସମସ୍ତ ଦାୟିତ୍ୱ ତୁଲାଉଥିବା ପୂର୍ବତନ ମନ୍ତ୍ରୀ ଆମ ସହିତ ଖାରବେଳ ସ୍ୱାଇଁ ମହୋଦୟ ଅଛନ୍ତି। ପିପିଲି ରାଜନୀତି ବିଷୟରେ ଆଉ ଏଠିକାର ପରିସ୍ଥିତି ବିଷୟରେ ତାଙ୍କ ସହିତ ଆମେ କିଛି କଣ୍ଟାକ୍ଟ କରିବା। ସାର୍, ଟିକେ ଆପଣ କୁହନ୍ତୁ, ପିପିଲିରେ ଯେଉଁ ସମସ୍ୟା ହେଉଛି, ଗୁଣ୍ଡାଗର୍ଦ୍ଦି ଏବେଠାରୁ ଚାଲିଲାଣି। 2-3 ଦିନ ଭିତରେ ଗଣ୍ଡଗୋଳ ହେଇଛି, 3 ଜଣ ବିଜେପିର କର୍ମୀମାନେ ଆହତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏଭଳି ରାଜନୀତି ଆଉ ଏଭଳି ପରିସ୍ଥିତିରେ କ'ଣ ବିଜେପିର ଅବସ୍ଥା ଅଛି? ଆକୁ ଆପଣମାନେ କେମିତି ସମ୍ମୁଖୀନ କରୁଛନ୍ତି?
ନାଇଁ, ଆପଣ ଯେଉଁଟା କହିଲେ, ବର୍ତ୍ତମାନ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗଣ୍ଡଗୋଳ ଆରମ୍ଭ ହେଇଛି। ଏଇଟା 35 ବର୍ଷ ହେଲା ଚାଲିଛି। କାରଣ ଏଠି ଯେଉଁ ଦୁଇ ଜଣ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଜଣେ ବିଜେଡ଼ିର ମରିଗଲେଣି, ଆଉ ଜଣେ ବଞ୍ଚିଛନ୍ତି କଂଗ୍ରେସର। ଏ ଦୁଇ ଜଣ ଯାକ, ଜଣେ କଂସ ହେଲେ ଆଉ ଜଣେ ରାବଣ। ଏଙ୍କରି ଭିତରେ, କଂସ ରାବଣ ଭିତରେ ଏଠି ଲଢ଼େଇ ଚାଲିଥିଲା ଚାରିଆଡ଼େ। ପିପିଲି ନିର୍ବାଚନ ମଣ୍ଡଳୀ ଏଇଥିପାଇଁ ଲୋକପ୍ରିୟ ଥିଲା ଯେ ଏଠି 35 ବର୍ଷ ଭିତରେ 39 ଜଣଙ୍କୁ ମାରିଦିଆ ହେଇଛି, ହତ୍ୟା। ତାପରେ ଯେକୌଣସି ଜାଗାରେ ବୋମା ଫୁଟେଇବା, ମହିଳାମାନଙ୍କୁ ଦର୍ଶନ କରିବା, ଉଠେଇ ନେବା, ଏଇଥିପାଇଁ ଏ ନିର୍ବାଚନ ମଣ୍ଡଳୀଟା ପ୍ରସିଦ୍ଧ ଥିଲା, ଏବେ ବି ଅଛି। ଆମେ ଯେଉଁମାନେ ବାହାରର ଲୋକ, ଆମେ ଭୟରେ ନିର୍ବାଚନ ମଣ୍ଡଳୀକୁ ଆସୁନା। ଏପରିକି ମୁଁ ଯେତେବେଳେ ଯାଉଛି ଚାରିଆଡ଼େ ରାସ୍ତା କଡ଼ରେ ମିଟିଂ କରିବା ପାଇଁ, ମୋତେ ଅନେକ ଲୋକ କହୁଛନ୍ତି, ସତର୍କ ହେଇକି ଥିବତି, ଯାଅନି, କେତେବେଳେ କ'ଣ ହେବ ଠିକଣା ନାହିଁ, କେଉଁଠି ବୋମା ପକାଇଦେବେ, ସେଥିପାଇଁ ସତର୍କ ହେଇକି ଥିବ। ଭାରତୀୟ ଜନତା ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଯେଉଁ ଦୁର୍ନାମ, ସେଇଥିରୁ ଏକୁ କେମିତି ମୁକ୍ତ କରିବା। ଏଠି ଦୁର୍ନୀତି ଭ୍ରଷ୍ଟାଚାର ଗୋଟେ ଚରମ ସୀମାରେ ପହଞ୍ଚିଛି। ଯେଉଁ ଫନିର ଯେଉଁ ବାତ୍ୟା ଆସିଥିଲା, ସେଥିରେ ଯେଉଁ ଅର୍ଥ କେନ୍ଦ୍ର ସରକାରଙ୍କ ପାଖରୁ ଆସିଥିଲା, ସବୁକୁ ଖାଇଦେଲେ। ମୁଁ ଚାରିଆଡ଼େ ଯାଉଛି, ଲୋକ କହୁଛନ୍ତି ଯେ କାହିଁକି ତୁମେ ପଇସା ପାଇନ ନା? କହୁଛନ୍ତି ତୁମେ ଯଦି ଆମକୁ 3000 ଟଙ୍କା ଯାଇକି ଦେବ, ତାହେଲେ ଯାଇକି ତୁମେ କିଛି ପଇସା ପାଇବ। ସେ ଯଦି 3000 ଟଙ୍କା ଦେଇଦେବ, ଆଉ ରହିଲା କେତେ? ସେ ପାଇବ କେତେ? ତେଣୁ କରିକି ଭ୍ରଷ୍ଟାଚାର, ଗୁଣ୍ଡାଗିରି, ଦୁର୍ନାମରେ ଏ ନିର୍ବାଚନ ମଣ୍ଡଳୀ ପୁରାପୁରି ଭାବରେ ପୂର୍ଣ୍ଣ ହେଇଛି। ଏବଂ ଏଇ ଯେଉଁ କଂସ ରାବଣଙ୍କ କଥା କହୁଥିଲି, ମୁଁ ଶୁଣିଲି ଯେ 2 ଦିନ ତଳେ ସେ ପୁଣି ମିଶି ଯାଇଛନ୍ତି। ଆପଣ ବର୍ତ୍ତମାନ ମୋତେ କୁହନ୍ତୁ, ଦୁଇଟା ଗୁଣ୍ଡା ମିଶିଲେ ସେ କ'ଣ ଗୋଟେ ଭଲ ହେଇଯାଆନ୍ତି? ଶୂନରେ ଶୂନ ମିଶିଲେ ସେଇଟା କ'ଣ ଏକ ହେଇଯାଏ? ଶୂନରେ ଶୂନ ମିଶିଲେ ସେଇ ଶୂନ ହିଁ ରହେ। ତେଣୁ ଏ ଦୁଇଟି ଯାକ ଯେଉଁ ମୁଖ୍ୟ ଦଳ, ସେମାନେ ଯେଉଁଭଳି ଭାବରେ ଏ ନିର୍ବାଚନ ମଣ୍ଡଳୀକୁ ଦୁର୍ନୀତିରେ ଭରି ଦେଇଛନ୍ତି। ଏଠି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଜଣେ ବି କେହି ଲୋକ ନାହିଁ ଯିଏକି 20,000 ଟଙ୍କା ଲାଞ୍ଚ ନ ଦେଇକି ସେଟାକୁ ପାଇଛି। ପାଇଖାନାକୁ ବି ଛାଡ଼ୁନାହାନ୍ତି, 2000 ଟଙ୍କା 11,000 ଟଙ୍କାରୁ ନେଇଯାଉଛନ୍ତି। ତେଣୁ ଏକୁ କେମିତି ରକ୍ଷା, ଏଇଥିରୁ କେମିତି ମୁକ୍ତି ମିଳିବ, ଲୋକମାନେ ନ୍ୟାୟ ପାଇବେ, ତାଙ୍କ ପିଲା ପାଠ ପଢ଼ିବେ, ସେମାନଙ୍କୁ ଭଲ ଚାକିରି ମିଳିବ, କୃଷିର ଉନ୍ନତି ହେବ, କେମିତି ଏଠି ଆବଶ୍ୟକ ପଡ଼ିଲେ ଗୋଟେ ଶିଳ୍ପ ଏଠି ସ୍ଥାପନା ହେବ, ଏହିସବୁ ପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ଯିଏକି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଲଢ଼ୁଛି, ଏବଂ ଭାରତରେ ଯେତେ ଜାଗାରେ ଭାରତୀୟ ଜନତା ପାର୍ଟିର ପ୍ରାୟ 11ଟା 12ଟା ରାଜ୍ୟରେ ସରକାର ଅଛି, କୌଣସି ଜାଗାରେ ବିଜେପି ଗୁଣ୍ଡାଗିରି କରେ କୌଣସି ଜାଗାରେ ଆପଣ କେବେ ଶୁଣିବେ? ନରେନ୍ଦ୍ର ମୋଦି କି ତା ମନ୍ତ୍ରିମଣ୍ଡଳର କେହି ଲୋକ ପଇସାଟିଏ କାହା ପାଖରୁ ଖାଇଛନ୍ତି, ଏକଥା ମଧ୍ୟ ଆପଣ କେବେ ଶୁଣିବେ ନାହିଁ। ତେଣୁ ଆପଣ ପକ୍କା ଘର ଦେଖିଥିବେ, ପକ୍କା ଘର ଉପରେ ଗୋଟେ ପାଣି ଟାଙ୍କି ଥାଏ, ପାଣି ଟାଙ୍କିରୁ ନଳ ଲାଗିଥାଏ। ଏ ପାଣି ଟାଙ୍କିର ପାଣି ଗୋଳିଆ ହେଇଗଲେ ଆପଣ ତଳେ ସୁନା ରୂପାର ନଳ ଲଗାଇଲେ କି ପାଣି ବାହାରିବ? ସେ ଗୋଳିଆ ପାଣି ବାହାରିବ। କିନ୍ତୁ ପାଣି ଟାଙ୍କି ଯଦି ପରିଷ୍କାର ହୁଏ, ତାହେଲେ ଫଟା ପ୍ଲାଷ୍ଟିକ୍ ନଳ ଲଗାଇଲେ ବି ଭଲ ପାଣି ବାହାରିବ। ତେଣୁ ଆମର ନରେନ୍ଦ୍ର ମୋଦି ହେଉଛନ୍ତି ସେଇ ସ୍ୱଚ୍ଛ ନିର୍ମଳ ପାଣି ଟାଙ୍କି, ଏବଂ ତାଙ୍କ ପାଖରୁ ଯେତିକି ଆସିଛନ୍ତି ସମସ୍ତେ ପ୍ରାୟ ହେଉଛନ୍ତି ସେଇଆ। ହେଡ଼ମାଷ୍ଟର ଆଗେ ଡାଙ୍ଗ ଧରିକି ବସିଛନ୍ତି, କେହି କିଛି ଗଣ୍ଡଗୋଳ କଲେ ସେ ବେତରେ ପାହାରେ ପିଟିବ। ତେଣୁ ତାକୁ ସମସ୍ତଙ୍କର ଭୟ। ତେଣୁ ଏଇଥିପାଇଁ ଏଠି ନବୀନ ବାବୁ ସମସ୍ତଙ୍କୁ କହିଦେଇଛନ୍ତି ଯେ ତୁମେ ମୋତେ ମୁଖ୍ୟମନ୍ତ୍ରୀ କରିକି ଯାହା ମାରି ଖାଇଯାଉଛ ଖାଇଯାଅ, ଯାହା କରୁଛ କର। ଏଇ ହେଉଛି ନବୀନ ବାବୁଙ୍କର ଆଭିମୁଖ୍ୟ ହେଲା। ଆଜ୍ଞା, ନବୀନ ବାବୁଙ୍କୁ ଯେଉଁ କୁହାଯାଏ ଯେ ସେ ଧର୍ମ ଯୁଧିଷ୍ଠିର, ଯେଉଁ ଜାଗାରେ ହଜାର ହଜାର କୋଟି ଟଙ୍କାର ଚିଟ୍ଫଣ୍ଡ ଦୁର୍ନୀତି ହେଇଛି, ଖଣିକୁ ଖୋଳିକି ନେଇକି ଚୀନକୁ, ଅଷ୍ଟ୍ରେଲିଆକୁ ଲକ୍ଷ ଲକ୍ଷ କୋଟି ଟଙ୍କାର ବିକ୍ରି କରିଦେଲେ ଏବଂ ଆମ ଧର୍ମ ଯୁଧିଷ୍ଠିର ନବୀନ ବାବୁ ଏଠି ଅନେଇକି ବସିକି ଦେଖିଲେ। ସେ ହେଉଛନ୍ତି ଅସଲରେ ଧୃତରାଷ୍ଟ୍ର, ଅନ୍ଧ, ତାଙ୍କ ଆଖିକୁ ଦେଖାଯାଏ ନାହିଁ। ତେଣୁ ସିଏ ହିଁ ଇଏ ସବୁ ଦୁର୍ନୀତି ଭ୍ରଷ୍ଟାଚାରର ମୂଳ ସ୍ରଷ୍ଟା। ତାଙ୍କରି ନିର୍ଦ୍ଦେଶରେ ଏସବୁ ହେଉଛି ଏବଂ ଏଇଟାକୁ ଲୋକ ବୁଝି ବର୍ତ୍ତମାନ ଧୀରେ ଧୀରେ, ମୁଁ ଆପଣଙ୍କୁ ବିଶ୍ୱାସ ଦେଉଛି, ଆପଣ ଜାଣି ରଖିଥାନ୍ତୁ, ମୁଁ ବି ଗୋଟେ ବିଶେଷ ଖବର ବୋଲି ଗୋଟେ ସାପ୍ତାହିକ ଖବରକାଗଜ ବାହାର କରେ। ଆମେ ସବୁବେଳେ ବି ତାର ସର୍ଭେ କରୁ। ଏଥରର ଆମର ସର୍ଭେ ଚାଲିଛି। ଆମେ ଜାଣି ସାରିଲୁଣି ଯେ ବିଜେଡ଼ି ଏଠି ହାରିବ। ଆପଣ ଦେଖିବେ, ମୁଁ ଗାଲୁ ମାରିକି କହୁନି, ନିର୍ବାଚନ ପରେ ଫଳ ଯେତେବେଳେ ବାହାରିବ ଆପଣ ଦେଖିବେ।
ଗତ ଥର ନିର୍ବାଚନ ପୂର୍ବରୁ ପ୍ରଦୀପ ମହାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀ ଗିରଫ ହେବାକୁ ପଡ଼ିଥିଲା। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ଇଲେକ୍ସନ 3-4 ଦିନ ପୂର୍ବରୁ ଆକ୍ରମଣ କରିଥିଲେ, ଯାହାଫଳରେ କି ତାଙ୍କୁ ଭୋଟ ବେଳେ ଗିରଫ ହୋଇ ରହିବାକୁ ପଡ଼ିଥିଲା। ଆଉ ତାପରେ ପରେ ଆମେ ଆଶା କରୁଥିଲେ ଯେ ତାଙ୍କ ପରେ ହୁଏତ ଗୋଟେ ଶାନ୍ତିପ୍ରିୟ ଭାବରେ ଚାଲିବ ଆଉ ପିପିଲିର ଯେଉଁ ସବୁବେଳେ ବିଶୃଙ୍ଖଳା ରାଜନୀତି ହେଉଛି, ପୁରୀ ଜିଲ୍ଲା ପୋଲିସ ମଧ୍ୟ ସପୋର୍ଟ କରିବ। ପୋଲିସ ସେଭଳି କିଛି ସପୋର୍ଟ କଲା ଭଳିଆ ସାଧାରଣ ଲୋକଙ୍କ ପ୍ରତି ଥିଲା ଭଳି ପୋଲିସର ଉପରେ ସମସ୍ତଙ୍କର ଆଙ୍ଗୁଠି ଉଠୁଛି ଯେ ପୋଲିସ ସୁରକ୍ଷା ଦେଉନାହିଁ ପ୍ରକୃତ ସାଧାରଣ ଲୋକଙ୍କୁ। ୟା ଉପରେ କ'ଣ କହିବେ? ଆଉ ଯଦି ଏଭଳି ସମସ୍ୟା ରହେ ପୁରୀ ଜିଲ୍ଲାରେ, ପୁରୀ ଜିଲ୍ଲା ପ୍ରଶାସନ ଯଦି ସବୁବେଳେ ଏକତରଫା ଭାବରେ ରହେ, ଯାହାକି ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ, ସେଭଳି ପଦକ୍ଷେପ ରହିଲେ ଆଗାମୀ ଦିନରେ ଆମେ କେମିତି ରହିବା? ଆଉ ଆମର ନରେନ୍ଦ୍ର ମୋଦିଙ୍କର କ'ଣ ସବୁ ପ୍ରୋଗ୍ରାମ ଏଠି ଇମ୍ପ୍ଲିମେଣ୍ଟେସନ୍ ହେବା ପାଇଁ ଆପଣମାନେ ପ୍ଲାନ୍ ରଖିଛନ୍ତି?
ଆପଣ ଦେଖନ୍ତୁ, ମୁଁ ଏଇ ଯେଉଁ କଥା କହିଲି, ଏଇ ଯେଉଁ ପାଣି ଟାଙ୍କି କଥା କହୁଥିଲି, ଏଠି ଯେଉଁ ବାବୁ 35 ବର୍ଷ ଧରିକି MLA ଥିଲେ, ସେ ନିଜେ କ'ଣ? ସେ ତ ନିଜେ ହେଉଛି କଂସ। ଆଉ ସେ କାହାକୁ କ'ଣ ଭଲ କରିବ? ଯିଏ ନିଜେ ଗୁଣ୍ଡା ମାଫିଆ, ତା ନେତୃତ୍ୱରେ ଆପଣ କେମିତି ଏଠି ଗୋଟେ ଭଲ ଶାନ୍ତି ଫେରିବ ବୋଲି ଆପଣ ଆଶା କରିବେ? ଆଉ ତାଙ୍କ ସାଙ୍ଗରେ ତାଙ୍କ ବିରୋଧୀ ଯିଏ କଂଗ୍ରେସର ଥିଲେ, ସେ ତ ଏବେ ଯାଇକି ମିଶିଲେଣି, ସେ ବି ତ ସେଇଆ, କିଛି ତ ଫରକ ତାଙ୍କ ଭିତରେ ନାହିଁ। ତେଣୁକରି ଭାରତୀୟ ଜନତା ପାର୍ଟି ଯଦି ଏଠି ନ ଜିତେ, ତାହେଲେ ଏଠିକାର ଅବସ୍ଥା ବଦଳିବ ନାହିଁ। ଯେମିତି ଅଛି ସେମିତି ରହିବ, ଯେମିତି ଗୁଣ୍ଡାଗିରି ଅଛି ସେମିତି ରହିବ, ଯେମିତି ଚୋରି ଅଛି ସେମିତି ରହିବ। କେବଳ ଯଦି ବିଜେପି ଜିତେ, ଯେଉଁଟାକି ଜିତିବାର ବହୁତ ସମ୍ଭାବନା ସୃଷ୍ଟି ହେଲାଣି, ତାହେଲେ ଯାଇକି ଏ ଅବସ୍ଥା ବଦଳିବ। ଆଉ ଆପଣ ଯେଉଁ କହିଲେ ନରେନ୍ଦ୍ର ମୋଦି କ'ଣ କରିବେ, ପ୍ରଥମେ ନ୍ୟାୟ ଦେବେ। ଫନି ପଇସା ଆସିଛି ମାନେ ଯିଏ ପାଇବା କଥା ସେଇ ପାଇବ। ପ୍ରଧାନମନ୍ତ୍ରୀ ଆବାସରୁ କାହାରିକି 20,000 ଟଙ୍କା ଲାଞ୍ଚ ଦେବାକୁ ପଡ଼ିବନି, ପାଇଖାନାରୁ କାହାରିକି ଲାଞ୍ଚ ଦେବାକୁ ପଡ଼ିବନି। ଏଠି ଭଲ ଶିକ୍ଷାନୁଷ୍ଠାନ ଆମେ କରିବୁ ଯେ ଯେମିତିକି ପିଲାମାନେ ଭଲ ପାଠ ପଢ଼ିବେ। ଆମେ ଚେଷ୍ଟା କରିବୁ ଏଠି ଶିଳ୍ପ ବିସ୍ତାର କରିବା ପାଇଁ। ବଡ଼ ହେଉ ଛୋଟ ହେଉ, ଶିଳ୍ପ ହେଲେ ବହୁତ ପିଲା ସେଠି କାମ ପାଇବେ, ଭଲ ରୋଜଗାର କରିବେ। ସମସ୍ତଙ୍କ ଘରକୁ ଆଉ 2 ବର୍ଷ ଭିତରେ ପାଇପ୍ ଯୋଗେ ଶୁଦ୍ଧ ପାନୀୟ ଜଳ ଯିବ, ସମସ୍ତଙ୍କ ଘରକୁ ଇଲେକ୍ଟ୍ରିକ୍ ଯିବ 24 ଘଣ୍ଟା, ଯେମିତିକି ତାଙ୍କ ପିଲାମାନେ ଘରେ ବସି କମ୍ପ୍ୟୁଟର ଚଲେଇ ପାରିବେ। ତାହେଲେ ଯାଇକି ଏ ଅଞ୍ଚଳର ଅବସ୍ଥାର ପରିବର୍ତ୍ତନ ହେବ, ନ୍ୟାୟ ମିଳିବ, ସାଧୁତା ମିଳିବ, ଭଲ ପାଠ ପଢ଼ିବେ, ରୋଜଗାର ମଧ୍ୟ ହୋଇପାରିବ, ଚାକିରି ମଧ୍ୟ ମିଳିବ। ଇଏ ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ।